ଆଇଗଣିଆ ଓଭରବ୍ରିଜ୍ ଉପରେ ଆଜି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି, ଯାହାଫଳରେ ଏକ +2 ପଢ଼ୁଥିବା ଛାତ୍ରୀଙ୍କର ଜୀବନ ଚାଲିଯାଇଛି। ଯାହାଫଳରେ ଛାତ୍ରୀ ଜଣକ ଏ ଓଭରବ୍ରିଜ୍ କ୍ରସ୍ କରୁଥିବା, ରାସ୍ତା ପାରି ହେଉଥିବା ସମୟରେ ତାଙ୍କର ଏଭଳି ଦୁର୍ଘଟଣା ଘଟିଛି। ତେବେ ଏନେଇ ଯେତେବେଳେ ଦୁର୍ଘଟଣା ଘଟିଲା, ତାଙ୍କୁ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି ଶବକୁ ଟେକ୍ଓଭର କରିଥିଲେ, ଯାହା ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ଦେବା ପରେ ପୋଲିସ ଆସିକି ରାସ୍ତା ଉପରେ ଥିବା ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଶବକୁ ନିଜ ଅକ୍ତିଆରକୁ ନେଇକି ଏମ୍ସ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ସେ ପିଲାର ବ୍ୟବଚ୍ଛେଦ ହୋଇସାରିଲା ପରେ ପରିବାରକୁ ଶବ ହସ୍ତାନ୍ତର କରାଯିବ ବୋଲି ଯାହା ଜଣାପଡ଼ିଛି। ରାଜଧାନୀରେ ଦୁର୍ଘଟଣା, ଚାଲିଗଲା ଛାତ୍ରୀଙ୍କ ଜୀବନ। ରାସ୍ତା ପାରି ହେଉଥିବା ସମୟରେ ପିଟିଲା ହାଇୱା। ଏଭଳି ଘଟଣା ଦେଖିବାକୁ ମିଳିଛି ଆଇଗଣିଆ ଓଭରବ୍ରିଜ୍ ଉପରେ। ସୂଚନା ଅନୁସାରେ ମୃତ ଛାତ୍ରୀଙ୍କ ନାମ ହେଉଛି ସୁଶ୍ରୀ ସୌମ୍ୟା ମାର୍ଥା। ସେ ଆମ୍ବେଦକର ସେଣ୍ଟନାରୀ କଲେଜର ପ୍ରଥମ ବର୍ଷର ଛାତ୍ରୀ ଅଟନ୍ତି। ସେ ତାଙ୍କ ପରିବାର ସହିତ ଡୁମଡୁମାରେ ରହୁଥିଲେ। ଆଜି ସକାଳେ କଲେଜ ସାରି ଘରକୁ ଫେରୁଥିଲେ। ଆଇଗଣିଆ ନିକଟରେ ରାସ୍ତା ପାରି ହେଉଥିବା ସମୟରେ ତାଙ୍କୁ ଏକ ହାଇୱା ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣା ଘଟିବା ପରେ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଖଣ୍ଡଗିରି ପୋଲିସ ପହଞ୍ଚିଥିଲା। ଦୁର୍ଘଟଣା ଘଟିବାର ପାଖାପାଖି ଏକ ଘଣ୍ଟା ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା ଜାମ୍ ହୋଇଯାଇଥିଲା। ରାସ୍ତାରେ ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ଛିଡ଼ା ହୋଇ ରହିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲା। ପରେ ଶବକୁ ଜବତ କରି ଏମ୍ସକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ବ୍ୟବଚ୍ଛେଦ ପରେ ଶବକୁ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ହାଇୱା ଡ୍ରାଇଭର ଫେରାର ହୋଇଯାଇଛି। ହାଇୱାଟିକୁ ପୋଲିସ ନିଜ ହେଫାଜତରେ ନେଇ ଅଧିକ ତଦନ୍ତ ଚଳାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହିତ କପିଳାସ ବେହେରା, ରାଇଜିଂ ଓଡ଼ିଶା।